ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟରେ କଣ୍ଟିଲୋ ହେଉଛି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଠିକୁ ଲୋକମାନେ ଆସନ୍ତି ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଆଜି ସେ ନୀଳମାଧବଙ୍କ ପୀଠରେ କଣ୍ଟିଲୋର ଖୁଦବେହେରା ପାଟଣାରେ, ଯେଉଁଠିକି ମା ଦୁର୍ଗା ପୂଜା ପାଉଛନ୍ତି ଦୀର୍ଘ ବର୍ଷ ଧରି ଏବଂ ପ୍ରଥମ ଥର ପାଇଁ ଏଠି ରୂପାର ଅଳଙ୍କାର ମଧ୍ୟ ମାଆଙ୍କୁ ଆଭୂଷଣ କରାଯାଇଛି। ଆମଙ୍କ ନିକଟରେ ଅଛନ୍ତି ଅନୁଷ୍ଠାନର ଜଣେ ବରିଷ୍ଠ ସଦସ୍ୟ। ଆମେ ତାଙ୍କଠାରୁ ମାଆଙ୍କ ବିଷୟରେ କିଛି ପଚାରି ବୁଝିନେବା।
ଆଜକୁ 34 74 ବର୍ଷ ହେଲା ଆମର ଏଠି ଦୁର୍ଗା ପୂଜା କରାହେଉଛି ଏବଂ ଗଣେଶ ପୂଜା ବି କରାହେଉଛି। ମେଢ଼ ସହ ଅଛି ଆମ ଇଏ ମୂର୍ତ୍ତି ବି କରାହେଉଛି। ଆମ ସାହିର ନିପୁଣ କଳାକାରମାନେ ଅଛନ୍ତି, ସମସ୍ତେ ସହଯୋଗରେ ଏଇ କାମ ସୁଚାରୁ ରୂପେ କରାଯାଉଛି।
ଏହି ଅନୁଷ୍ଠାନ ଯେଉଁ 74 ବର୍ଷ ହେଲା ଏଠି ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ପୂଜା ଉତ୍ସବ ହେଉ, ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏସବୁ ଭିତରେ ପ୍ରାୟତଃ ମୁଁ ରୋମ ରୋମ ଭିତରେ ମୁଁ ସଂଶ୍ଳିଷ୍ଟ। ଏବଂ ଏମିତି ଗୋଟେ ସମୟ ଥିଲା ଯେଉଁଠି ମୁଁ ଏଇଠି ଗୋଟେ କର୍ମୀ ଥିଲି। ଏମିତି ଗୋଟେ ସମୟ ଆସିଲା ଯେଉଁଠି ମୁଁ ଗୋଟେ ସମ୍ମାନାସ୍ପଦ ଆସନ ମଧ୍ୟ ବସିଲି ଏବଂ ତାପରେ ପରେ ମୋର କର୍ତ୍ତବ୍ୟର ଆହ୍ୱାନ କ୍ରମେ ମୁଁ ଯେତେବେଳେ ବାହାରକୁ ପଳେଇଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଆତ୍ମା ଏଠି ଅଛି, ମୋର ମନ ଏଇଠି ଅଛି। ଯେଉଁଠି ଥିଲେ ବି ଏଇଠି ଆସି ମୁଁ ପହଞ୍ଚେ।
କହିବେ।
ଏ ସମ୍ପର୍କରେ ଆମେ 74 ବର୍ଷ ହେଲା ଏଠି ଗୋଟିଏ ଆମର ଏକତ୍ୱ ଏଠି ଆଉ ଅନନ୍ୟତା ଏଠି, ଆମେ ସମସ୍ତେ ଏଠି କଳାକାରମାନେ ନିଜ ହାତରେ ନିଜେ ସବୁ କରୁ, ମେଢ଼ ନିଜେ ତିଆରି କରୁ ଏବଂ ନିଜେ କିରୀଟି ମଧ୍ୟ ତିଆରି କରୁ। ଏମିତି ଗୋଟେ ସମୟ ଥିଲା, ମୋର ବଡ଼ ଭାଇ ଯିଏ ଅଛନ୍ତି, ବାଣିଜ୍ୟ ବିଭାଗର ପ୍ରାଧ୍ୟାପକ ଥିଲେ, ସେ ଯେତେବେଳେ ଅବସର ଗ୍ରହଣ କଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ଆଜକୁ 4 ବର୍ଷ ତଳେ ସେ ଗୋଟେ ଏଠି ଗୋଟେ କିରୀଟ ଦେବା ପାଇଁ ବ୍ୟବସ୍ଥା କଲେ ଏବଂ ସେ ସ୍ୱତଃ, ତାଙ୍କୁ କେହି କହିନାହାନ୍ତି, ସେ ଆସି ତାକୁ ଅର୍ପଣ କଲା ପରେ ପରେ ବର୍ତ୍ତମାନ ତାହା ଏଠି ଲାଗୁ ହେଇଛି। ଏବଂ ପ୍ରତିବର୍ଷ ଆମର ଯେଉଁ ଅନୁଷ୍ଠାନର କଳାକାରମାନେ ଅଛନ୍ତି, ସମସ୍ତେ ସ୍ୱତଃ ଏବଂ କାହାକୁ ଏଠି ଜବରଦସ୍ତ କରାଯାଏ ନା, ସମସ୍ତେ ସ୍ୱତଃ ଆସି ପହଞ୍ଚନ୍ତି।
ପ୍ରଥମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସୂର୍ଯ୍ୟଦେବ ପୂଜା ଅର୍ଚ୍ଚନା କରାସାରିଲା ପରେ ମାଆଙ୍କୁ ଲାଗି ପୂଜା ଅର୍ଚ୍ଚନା କରାଯାଉଛି। ପୂଜା ଅର୍ଚ୍ଚନାରେ ସନ୍ଧ୍ୟା ଆଳତି ହେଉଛି। ସନ୍ଧ୍ୟା ଆଳତି ସମୟରେ, ସନ୍ଧ୍ୟା ଆଳତି ସରିଲା ପରେ ମାଆଙ୍କୁ ଭୋଗ ଲାଗି ହେଉଛି ଏବଂ ପ୍ରତିଦିନ ଏମିତି ସନ୍ଧ୍ୟା ଆଳତି ହୁଏ, ସୂର୍ଯ୍ୟ ପୂଜା ହୁଏ ଓ ଆମର ଶୁକୁଡ଼ି ଭୋଗ ଅଛି, ଯିଏକି ମଧ୍ୟାହ୍ନ ସମୟରେ, ଧୂପ ସମୟରେ ଶୁକୁଡ଼ି ଭୋଗ ଲାଗି ହୁଏ।
ଆପଣ ଶୁଣୁଥିଲେ କଣ୍ଟିଲୋ ଖୁଦବେହେରା ପାଟଣାର ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ଯିଏକି 1982 ମସିହାରୁ ଏଠାରେ ମା ଦେବୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଏଠାରେ ମଧ୍ୟ ସ୍ୱପ୍ନାଦେଶ ଅନୁଯାୟୀ ମାଆଙ୍କର ରୂପା ଅଳଙ୍କାର ଖଞ୍ଜିତ କରାଯାଇଛି। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେଇ, ସକାଳ ନ୍ୟୁଜ୍।